ସ୍ଥିତି ଅଲଗା। କଟକ ରାଣୀହାଟ ନିକଟସ୍ଥ ଜୟ ମା ମଙ୍ଗଳା ବସ୍ତିକୁ ଗଲେ ଏ କଥା ବାରି ହୋଇପଡ଼ିବ, କାରଣ ପୁରା ସହରର ଆବର୍ଜନା ଏହି ବସ୍ତିରେ ଆଣି ଗଦା କରୁଛି ମହାନଗର ନିଗମ। ପୂର୍ତ୍ତି ଗନ୍ଧମୟ ପରିବେଶ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଲୋକେ। କିନ୍ତୁ ସିଏମ୍ସି କମିଶନର ଏନେଇ ପୁରା ବେଫିକର।
ଅଳିଆ ଆବର୍ଜନାରେ ଲୋଟି ହେଉଛନ୍ତି କଟକ ରାଣୀହାଟର ଜୟ ମା ମଙ୍ଗଳା ବସ୍ତିବାସିନ୍ଦା। ଆଉ ବସ୍ତିର ଏମିତି ହାଲ୍ ପାଇଁ ଦାୟୀ ଖୋଦ୍ ମହାନଗର ନିଗମ। ସିଏମ୍ସି କର୍ତ୍ତୃପକ୍ଷ ହିଁ ଯାବତୀୟ ଆବର୍ଜନା ଆଣି ଏହି ବସ୍ତିରେ ପକାଉଛି। ନିହାତି ଅସ୍ୱାସ୍ଥ୍ୟକର ପରିବେଶ, ଗନ୍ଧରେ ବି ରହିହେଉନି। ଅବସ୍ଥା ଏତେ ସାଂଘାତିକ ଯେ ମଙ୍ଗଳା ବସ୍ତିର ଛୋଟ ଛୋଟ ପିଲା ଓ ବୟସ୍କମାନେ ନାନା ରୋଗରେ ଅବସ୍ଥା ଏତେ ସାଂଘାତିକ ଯେ ମଙ୍ଗଳା ବସ୍ତିର ଛୋଟ ଛୋଟ ପିଲା ଓ ବୟସ୍କମାନେ ନାନା ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ତାଙ୍କରି ବସ୍ତି ଆଗରେ ଅଳିଆ ଡମ୍ପିଂ ହେଉଛି। ଆଙ୍କୁ କେହି ସରକାର ବା ଦେଶର ପ୍ରଶାସନ ତ ମଣିଷ ବୋଲି ଗଣୁନାହାନ୍ତି। ମଣିଷ ଯଦି ଗଣୁଥାନ୍ତେ, ସେ ମଣିଷ ରହୁଛି ତା ପାଖରେ ଅଳିଆ ଗଦା କରନ୍ତେ, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ବହୁ ଖରାପ ପରିବେଶ ଭିତରେ ରହୁଛନ୍ତି, ରାସ୍ତା କଡ଼ରେ ଧୂଳି ଧୂଆଁ ଖାଉଛନ୍ତି।
ଅଳିଆ ଭିତରେ ଆମେ ରହୁଛୁ। ଆମର ପରିବାର ମାନେ ଝାଡ଼ା ବାନ୍ତି ଜ୍ୱରରେ ପଡ଼ିଛନ୍ତି। ଏଠି ପାଣିର ପ୍ରୋବ୍ଲେମ୍ ଆଉ ଲାଇନ୍ ଫାଇନ୍ କିଛି ଆମର ନାହିଁ, ପାଇଖାନା ନାହିଁ, ଆମେ ନାଳିରୁ ପାଣି ଛେଦେଇକିରି ଖାଉଛୁ। ବଡ଼ ଦୁଃଖର ବିଷୟ, ସରକାର ଆମର କୌଣସି ପଦକ୍ଷେପ ନେଉନାହାନ୍ତି। ଆଜ
ମା ମଙ୍ଗଳା ବସ୍ତିର ପରିବେଶ ବିଗାଡ଼ୁଛି ସିଏମ୍ସି, ହେଲେ ନିଗମ କମିଶନର ପୁରା ବେଖବର। ତେବେ ଏ କଥା ଜାଣିବା ପରେ କମିଶନର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆପଣ ତ ଏବେ ମୋ ନୋଟିସ୍କି ଆଣିଲେ, ଆମର ତ କର୍ପୋରେସନ ଏରିଆରେ ବିଭିନ୍ନ ଜାଗାରେ ଡମ୍ପିଂ ହେଉଛି, କିନ୍ତୁ ଜୟ ମା ମଙ୍ଗଳା ବସ୍ତିରେ ଯେଉଁ ଡମ୍ପିଂ ହେଉଛି ସେଟାକୁ ମୁଁ ଆମର ଯେଉଁଟା SI ଅଛନ୍ତି, ସାନିଟାରୀ ଇନ୍ସପେକ୍ଟର, ଆମର ଜେଇ, ତାଙ୍କୁ ପଠେଇକି ଦେଖିବି। ଯଦି ଆକ୍ଚୁଆଲି ସେଇଟା ଅସୁବିଧା ସୃଷ୍ଟି କରିଥାଏ ତାହେଲେ ତାକୁ ରିମୁଭ୍ କରିଦିଆଯିବ।
ବସ୍ତି ନିକଟରେ ଆବର୍ଜନା ଗଦା କରୁଥିବା ସିଏମ୍ସି କର୍ତ୍ତୃପକ୍ଷ ସେଗୁଡ଼ିକୁ ନିୟମିତ ବ୍ୟବଧାନରେ ସେଠାରୁ ଖାଲି କରିବା କଥା, ମାତ୍ର ତା ନିଗମ କର୍ତ୍ତୃପକ୍ଷ ସଠିକ୍ ଭାବେ କରୁନଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।